ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ହେୟାର ଟ୍ରିଟମେଣ୍ଟ, ଯୋଉ ହେୟାର ଟ୍ରିଟମେଣ୍ଟ ଆପଣଙ୍କର ଯୋଉ ବଲ୍ଡନେସ୍ ରହିଛି, ଚନ୍ଦାପଣକୁ ଦୂର କରିବ, ଆପଣଙ୍କର ଚୁଟି ଝଡ଼ାକୁ ରୋକିବ। ଚୁଟି ଯଦି ଝଡ଼ି ଯାଉଛି, ହେୟାର ଫଲ୍ ହେଉଛି, ତାହେଲେ ରୋକିବ। ଡେଣ୍ଡ୍ରଫ ହେଇଯାଉଛି, ରୁପିର ସମସ୍ୟା, ତାହାକୁ ମଧ୍ୟ ଠିକ୍ କରିବ। ମାନେ ଆପଣ ଭାବନ୍ତୁ, ଅଲ୍ ଇନ୍ ୱାନ୍ କାମ କରିବ ଆପଣଙ୍କର ସ୍କାଲ୍ପରେ। ଆପଣଙ୍କର ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବାଠୁ ନେଇକି ରୁପି ସମସ୍ୟା ପର୍ଯ୍ୟନ୍ତ ସବୁ ଜିନିଷକୁ ଠିକ୍ କରିବ। ଯଦି ଉକୁଣି, ଅଲଗା କିଛି ପ୍ରୋବ୍ଲେମ ବି ଅଛି ଆପଣଙ୍କର, ତାକୁ ମଧ୍ୟ ଦୂର କରିବ। ଆଉ ଯଦି ଇନଫେକ୍ସନ ହେଇକି କୁଣ୍ଡେଇ ହେଉଛି, ତାହେଲେ ମଧ୍ୟ ତାକୁ ଠିକ୍ କରିବ। ତ ଚାଲନ୍ତୁ, ଡେରି ନ କରିକି ଦେଖିନେବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିଲା ବେଳେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ସୋସିଆଲ ମିଡିଆରେ ଯୋଉଠି ଚାହିଁବେ ମୋର ଭିଡ଼ିଓକୁ ସେୟାର କରିପାରିବେ, ତାକି ସମସ୍ତଙ୍କର ବେନିଫିଟ୍ ଆସିପାରିବ, ସମସ୍ତେ ଏହାଠୁ ଉପକାର ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ସାରା କମେଣ୍ଟ ଆସିଥିଲା, ଚୁଟି ଝଡୁଛି, ଚୁଟି ଝଡ଼ିବା ରୋକୁନି। ମୁଁ ଆପଣଙ୍କୁ ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହୁଁଛି। ଯେତିକି ବି ମୁଁ ହେୟାର ଟ୍ରିଟମେଣ୍ଟ ଦେଖେଇଛି ଆପଣଙ୍କ ସହିତ, ଯୋଉ କଳା ଜିରାର ଆମର ତେଲଟା ହଉ ବା ଆପଣଙ୍କର ଯୋଉ ମେଥିର ହେୟାର ପ୍ୟାକ୍ ହଉ, ବହୁତ ସାରା ଜିନିଷ ଆପଣଙ୍କ ସହିତ ସେୟାର କରିଛି। ଆପଣ ଗୋଟେ ପରେ ଗୋଟେ ଟ୍ରାଏ କରନ୍ତୁ, ଗୋଟେ ପରେ ଗୋଟେ ଲଗାନ୍ତୁ, ଦେଖନ୍ତୁ। ଟିକେ ପେସେନ୍ସ ଧରିକି ମାସେ ମାସେ କରିକି ଲଗାନ୍ତୁ। ଯେ ଜିନିଷ ବି ଲଗେଇବେ, ଯୋଉଟା ବି ଆପଣ ଲଗଉଛନ୍ତି, ଗୋଟେ ମାସ ପର୍ଯ୍ୟନ୍ତ ଲଗେଇଲେ ଯାଇକି ତାର ଯୋଉ ରେଜଲ୍ଟଟା ଜଣା ପଡିବ। ଆପଣ ଯଦି ଦିଥର ଚାରିଥର ଲଗେଇ ଦେଇ କହିବେ ଏଇଟା କାମ ଦଉନି, ସେଇଟା ସେମିତି ନୁହେଁ। ହୋମ୍ ରେମେଡି କାମ କରିବା ପାଇଁ ଟିକେ ଟାଇମ୍ ଲାଗିବ, ଘରୋଇ ଚିକିତ୍ସା ଏସବୁ ଜିନିଷ। ତ ମାସେ 2 ମାସ ଗୋଟେ ଜିନିଷକୁ କଣ୍ଟିନ୍ୟୁ କଲେ ଆପଣଙ୍କର ମାନେ ସ୍କିନ୍, ଆପଣଙ୍କର ଚୁଟି, ଆପଣଙ୍କର ଯଦି ଆପଣ କ୍ରିମ୍ ବି ଲଗାଉଛନ୍ତି, ଆପଣଙ୍କର ଫେସ୍ ମାନେ ବୁଝିବ ଯେ ଜିନିଷଟା ହଁ, ମତେ ଏଇଟା ୟୁଜ୍ କରିବାର ଅଛି। ତ ସେ ବୁଝିବା ଆଗରୁ ଯଦି ଆପଣ ସପ୍ତାହକୁ ଗୋଟେ ଗୋଟେ, ସପ୍ତାହକୁ ଗୋଟେ ଗୋଟେ ତେଲ ୟୁଜ୍ କରିବେ, ସେମିତି ହବନି। ଯୋଉଟା ବି ଲଗାଉଛନ୍ତି, ପୁରା ସେଥିରେ କନସିଷ୍ଟାଣ୍ଟ ରୁହନ୍ତୁ। ପୁରା ମାନେ ଟିକେ କ'ଣ ପେସେନ୍ସ ଧରିକି ଲଗାନ୍ତୁ। କିଛି ଦିନ ଲଗେଇଲେ ଆପଣ ଜାଣିପାରିବେ ଯେ ସେଇଟା ଆପଣଙ୍କୁ ସତରେ କାମ କରୁଛି କି ନାହିଁ। ଠିକ ଅଛି? ତ ବହୁତ ସାରା ହେୟାର ଟ୍ରିଟମେଣ୍ଟ ଦେଖେଇଛି, ଆପଣ ସେଇଥିରୁ ଦେଖିକି ଆକୁ ସବୁ ୟୁଜ୍ କରିପାରିବେ। ଯଦି ବାରମ୍ବାର ମୋତେ ପଚାରିବେ କି ହେୟାର ଟ୍ରିଟମେଣ୍ଟ କୁହନ୍ତୁ, ଚୁଟି ଝଡ଼ିବା କେମିତି ରୋକିପାରିବା, ଅଲରେଡି ମୁଁ ଭିଡ଼ିଓ ବହୁତ ସାରା ଦେଇଛି, ଆପଣ ଗୋଟେ ପରେ ଗୋଟେ ଟ୍ରାଏ କରିପାରିବେ। ତ ଆଜିକାର ଭିଡ଼ିଓରେ ଆମେ ବ୍ୟବହାର କରିବା ପିଆଜକୁ। ପିଆଜରେ କ'ଣ ରହିଛି? ପିଆଜରେ ରହିଛି ସଲଫର, ବହୁତ ସାରା ରହିଛି ଏଥିରେ। ଆଣ୍ଟି ଫଙ୍ଗଲ ମାନେ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ରହିଛି। ଆପଣଙ୍କର ସ୍କିନ୍ରେ ଯଦି କୁଣ୍ଡେଇ ହେଉଛି, ଆପଣଙ୍କର ସ୍କିନ୍ରେ ଯଦି ଏମିତି କଳା କଳା ଚିହ୍ନ ଭଳିଆ ହେଇଯାଏ, ମାନେ କୁଣ୍ଡେଇ କୁଣ୍ଡେଇ ଯୋଉ ଘା ଭଳିଆ ହେଇଯାଏ, ଘା ହେଲା ପରେ ଶୁଖିଲା ପରେ ସେଟା କୁଣ୍ଡେଇ ହୁଏ, ଏସବୁ ଜିନିଷକୁ ଦୂର କରିବାରେ ସେ ହେଲ୍ପ କରିବ। ଆଉ କ'ଣ କରିବ? ଆପଣଙ୍କର ଚୁଟି ଯଦି ଝଡୁଛି, ଚୁଟି ଝଡ଼ିବାକୁ ରୋକିବ, ହେୟାର ଫଲିକିଲ୍ସକୁ ଟାଇଟ୍ କରିବ, ବ୍ଲଡ ସାର୍କୁଲେସନ ବହୁତ ସାରା ହବ ଆପଣଙ୍କର ଯୋଉ ସ୍କାଲ୍ପରେ, ଆପଣଙ୍କର ଚୁଟି ମୂଳରେ। ବ୍ଲଡ ସାର୍କୁଲେସନ ଅଧିକା ହେବା ଦ୍ୱାରା ଆପଣଙ୍କର ନୂଆ ଚୁଟି ଉଠିବା, ନୂଆ ଚୁଟି ଗ୍ରୋ ହବାରେ ଲାଗିବ, ଆପଣଙ୍କର ହେୟାର ଗ୍ରୋଥଟା ବଢିବ। ଠିକ ଅଛି? ତ ବ୍ଲଡ ସାର୍କୁଲେସନକୁ ମଧ୍ୟ ଠିକ କରିବ, ରୁପି ସମସ୍ୟାକୁ ଦୂର, କାରଣ ଆମର ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି, ସଲଫର ଅଛି ପିଆଜରେ। ଆପଣ ଦେଖିଥିବେ, ଆପଣ ଯେତେବେଳେ ପିଆଜକୁ କାଟୁଛନ୍ତି, ଗୋଟେ ଗୋଟେ ପିଆଜ ଆଖି ପୋଡେନି, ଗୋଟେ ଗୋଟେ ପିଆଜ ବହୁତ ଆଖି ପୋଡେ, କାରଣ ସେଥିରେ ସଲଫର ମାତ୍ରା ବହୁତ ଅଧିକା ଥାଏ। ଯୋଉ ପିଆଜ ଯେତେ ଆଖି ପୋଡ଼ିବ, ଯେତେ ସଲଫର ଅଧିକା, ସେଇଟା ଆପଣଙ୍କର ସ୍କାଲ୍ପ ପାଇଁ, ଆପଣଙ୍କର ଚୁଟି ପାଇଁ ସେତେ ଭଲ। ବିଶେଷ କରିକି ମାର୍କେଟରେ ଆପଣ ଦେଖିଥିବେ ବହୁତ ସାରା ପିଆଜ ମିଳୁଛି, ଧଳା ପିଆଜ, ଲାଲ ପିଆଜ, ବଡ଼ ବଡ଼ ଯୋଉ ଟିକେ ପୁରା ହ୍ୱାଇଟ୍ ନୁହେଁ, ସେଇ ଟାଇପର ଟିକେ ପିଆଜ, ଛୋଟ ଛୋଟ ପିଆଜ। ଠିକ ଅଛି? ଗୋଟେ ହେଲା ଛୋଟ ପିଆଜ, ଆଉ ଗୋଟେ ହେଲା ଲାଲ ପିଆଜ। ଯୋଉ ବଡ଼ ପିଆଜ ମାନେ ଟିକେ ମିଡିୟମ ସାଇଜର, କିନ୍ତୁ ଲାଲ ଲାଲ ହେଇଥିବ। ମୁଁ ଦେଖୁଛି ପିକ୍ଚରାଇଜ କରି, ଆପଣ ଦେଖୁଥିବେ। ତ ଏଇ ପିଆଜ ଆପଣଙ୍କର ଚୁଟି ପାଇଁ ବହୁତ ଭଲ। ସମସ୍ତଙ୍କ ମନରେ ଆସିଥିବ ଆମେ କୋଉ ପିଆଜଟା ବ୍ୟବହାର କରିବା। ଯଦି ଆପଣଙ୍କୁ ଏ ଲାଲ ପିଆଜ ମିଳିଯାଉଛି, ଯୋଉଟା ମାନେ କାଟିଲା ମାନେ ଆଖିରୁ ପୁରା ଧାର ଧାର ଲୁହ ବୋହିଯାଏ, ସେ ପିଆଜ ଆପଣଙ୍କର ଚୁଟି ପାଇଁ ବହୁତ ଭଲ। ଯଦି ନ ମିଳୁଛି, କ୍ୱେଶ୍ଚନ ଆସିବ, ଆଉ ମୋ ପାଖରେ ତ ସେ ପିଆଜ ନାହିଁ। ତ ଠିକ ଅଛି, ଯଦି ଆପଣଙ୍କ ପାଖରେ ସେ ପିଆଜ ନାହିଁ, ଯୋଉ ପିଆଜ ଅଛି ଆପଣ ବ୍ୟବହାର କରିପାରିବେ। କିନ୍ତୁ ଯଦି ସେଟା ମିଳିଯାଉଛି ଆପଣଙ୍କର, ଯୋଉ ଲାଲ କଲର ପିଆଜଟା ଆପଣଙ୍କ ପାଇଁ ଜଲ୍ଦି କାମ କରିବ ଆପଣଙ୍କର ଚୁଟିରେ ଆଉ ଭଲ ଆପଣଙ୍କର ବେନିଫିଟ ହେଇପାରିବ। ଠିକ ଅଛି? ତ ଚାଲନ୍ତୁ, ଏଇ ପିଆଜକୁ ମୁଁ ନେଇଛି ଏଠି ଗୋଟେ ମାପର, ଗୋଟେ ମିଡିୟମ ସାଇଜର ପିଆଜ ମୁଁ ଏଠି ନେଇଛି। ଆକୁ ଭଲ ଭାବରେ ଧୋଇକି, କାଟିକି, ତାକୁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ, ତାର ରସଟା ବାହାର କରିନେବେ, ରସକୁ ଛାଣି ନେବେ। ଯଦି ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ଦେଖିଲେ ଟିକେ ମାନେ ଭଲସେ ଗ୍ରାଇଣ୍ଡିଙ୍ଗ ହଉନି, ପିଇବା ପାଣି, ପିଇବା ପାଣି ମାନେ ଆପଣ ଯୋଉ ପାଣି ପିଉଛନ୍ତି, ଆକ୍ୱାଗାର୍ଡ ପାଣି ହଉ ବା ଟ୍ୟୁବୱେଲ୍ ପାଣି ହଉ, ଯୋଉ ପାଣି ହଉ, ମାନେ ପୁରା ପରିଷ୍କାର ପାଣି, ଆପଣ କ'ଣ କରିବେ, ଏଥିରେ ଦେଇକି ଅଳ୍ପ ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଆର ରେସିଓ ଏମିତି ହବା ଦରକାର ଯେ ଯେତିକି ଆପଣଙ୍କର ପିଆଜ ରସ ହବ, ସେତିକି ପାଣି ହବ। ଯଦି ଟିକେ ପାଣି କମି ଯାଉଛି, କିଛି ଅସୁବିଧା ନାହିଁ। ତ ମୁଁ ଏଠି ନେଇଛି ପାଣି ଅଳ୍ପ ଟିକେ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲି ଭଲ ଭାବରେ। ତାର ଜୁସ୍ଟାକୁ ଆମେ ବାହାର କରିନେବା।
ଏଇଠି ମନରେ ଆପଣଙ୍କର ପ୍ରଶ୍ନ ଆସୁଥିବ, ଯଦି ମାନେ ପୁରା ଖାଣ୍ଟି ଜିନିଷ ଆମେ ୟୁଜ୍ କରିବା, ପୁରା ପିଓର ଯୋଉ ଆମର ରସଟା କରିପାରିବେ। କିନ୍ତୁ ବେଳେବେଳେ କ'ଣ ହୁଏ କି ଜଣ ଜଣଙ୍କ ସ୍କିନ୍ରେ ସୁଟ୍ କରେନି, କାରଣ ପିଆଜର ରସ ବହୁତ ହି ହାର୍ଡ, ମାନେ ଏତେ ଷ୍ଟ୍ରଙ୍ଗ ସେଟା ଆପଣମାନେ ଭାବି ପାରିବେନି। ସେ ଏକାଟିଆ କାମ କରିଦେବ ଆପଣଙ୍କର ସ୍କାଲ୍ପକୁ ଠିକ୍ କରିବାରେ। ତା ସାଙ୍ଗରେ ଆଉ କିଛି ମିଶେଇବା ଦରକାର ନାହିଁ ଯଦି ଆପଣ ଚାହୁଁନାହାନ୍ତି। ଠିକ ଅଛି। ଏମିତିରେ ଆପଣ ପିଆଜର ରସରେ ଆପଣ ରସୁଣ ମିକ୍ସ କରିପାରିବେ, ଅଦା ମିକ୍ସ କରିପାରିବେ, ଅଦା ରସ ମିଶେଇକି ଲଗେଇ ପାରିବେ। କିନ୍ତୁ କେବଳ ପିଆଜ ରସ ବି ବହୁତ କାରିଗରୀ ଆଜ୍ଞା, ମାନେ ଆପଣଙ୍କର ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରିବାରେ ଆଉ ଚୁଟି ଝଡ଼ିବାକୁ ରୋକିବାରେ ବହୁତ ବଢିଆ। ଆଉ ହଁ, ଚୁଟି ଉଠିବ କୋଉମାନଙ୍କର? ଯୋଉମାନଙ୍କର ହେୟାର ଫଲିକିଲ୍ସ ଟିକେ ଟିକେ ଅଛି, ସେଠି କିଛି ବି ମାନେ ଟିସୁ ମରିନି, କିଛି ମାନେ ପ୍ରୋବ୍ଲେମ ହେଇନି ଭିତରୁ, ତାହେଲେ ଆପଣଙ୍କର ଚୁଟି ଉଠିବାଟା ସୁନିଶ୍ଚିତ। ଆଉ ଯଦି ବହୁତ ଦିନ ହେଲାଣି ଆପଣଙ୍କର ଚନ୍ଦାପଣ ହେଇଯାଇଛି ଆଉ ଜମା ସେଠି କିଛି ହବନି, ସେଠି ଆପଣ ଟ୍ରାଏ କରିବା ବି ଭୁଲ। ସେଠି କେବଳ ଆପଣ ଚୁଟି ଯାଇକି ମାନେ ଯୋଉ ଡକ୍ଟରଙ୍କ ପାଖରେ ଯାଇକି ରୁଇ ପାରିବେ, ଆଉ ସେଠି କିଛି ହେଇପାରିବନି। କିନ୍ତୁ ଯଦି ଆପଣଙ୍କର ଏଇସବୁ ଜାଗାରୁ ଚୁଟି ସାମ୍ନାରୁ ସାମ୍ନାରୁ ଖସୁଛି, ଝିଅମାନଙ୍କର ଖସିଯାଏ, ପୁଅମାନଙ୍କର ଖସିଯାଏ, ମାନେ ଇନିସିଆଲି ଷ୍ଟାର୍ଟ ହେଇଛି ଆପଣଙ୍କର ଚୁଟି ଝଡ଼ିବା ବା ଚନ୍ଦାପଣ, ଆପଣ ନିଶ୍ଚିତ ଭାବରେ ଲଗାନ୍ତୁ, ବେନିଫିଟ୍ ପାଇବେ। ତ ଆକୁ 6 ମାସ 8 ମାସ ଏମିତି ୟୁଜ୍ କରିବା ପାଇଁ ପଡ଼ିବ। କାହାର କାହାର 2-3 ମାସ ବି ରେଜଲ୍ଟ ଦେଖେଇ ଦେଉଛି, କାହାର କାହାର 6-7 ମାସ ମଧ୍ୟ ଲାଗୁଛି। ତ ଆପଣ କଣ୍ଟିନ୍ୟୁ କରିବେ ଆକୁ। ତ ଠିକ ଅଛି। ତ ପିଆଜର ରସ ବହୁତ ହି ଷ୍ଟ୍ରଙ୍ଗ, ବହୁତ ହି ହାର୍ଡ ହେଇଥାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ମିକ୍ସ ଏଥର କରିନେଇଛି, ତାପରେ ଲଗେଇଛି। ବେଳେବେଳେ ମୁଁ ଖାଲି ପିଆଜର ରସକୁ ମଧ୍ୟ ଲଗେଇ ନିଏ। କିନ୍ତୁ ଦେଖନ୍ତୁ, ସେଟା ମୋ ସ୍କିନ୍ରେ ଯାଉଛି ବୋଲି ଯେ ସମସ୍ତଙ୍କ ସ୍କିନ୍ରେ ଯିବ, ସେଟା ତ ଆମେ କହିପାରିବାନି। ଯଦି ଆପଣଙ୍କର ସେନ୍ସିଟିଭ ସ୍କିନ୍ ହେଇଥିବ, ଆପଣଙ୍କର ସ୍କିନ୍ରେ ଯଦି ଟିକେ ମାନେ କୁଣ୍ଡେଇ ଗଲା ଭଳିଆ ଲାଗିବ କି ଅଲଗା ଲାଗିବ, ତାହେଲେ ଆପଣ ଜମା ବି ଏଟା ବ୍ୟବହାର କରିପାରିବେନି। କାରଣ ସବୁ ଜିନିଷ ସମସ୍ତଙ୍କ ସ୍କିନ୍ରେ ଯାଇନଥାଏ। ସମସ୍ତଙ୍କର ସ୍କିନ୍ ଅଲଗା ଅଲଗା ଟାଇପ୍ର, ସମସ୍ତଙ୍କୁ ଅଲଗା ଅଲଗା ଟାଇପ୍ର ଜିନିଷ ସୁଟ୍ କରେ। ତ ଠିକ ଅଛି, ଆପଣ ଯୋଉ ବି ଜିନିଷ ୟୁଜ୍ କରୁଛନ୍ତି, ତାକୁ ଫାଷ୍ଟ ଆପଣ ପ୍ୟାଚ୍ ଟେଷ୍ଟ କରନ୍ତୁ। ଏସବୁ ଜାଗାରେ ଲଗେଇକି, ଏସବୁ ଜାଗାରେ ଲଗେଇକି ଆପଣ ଟିକେ ଟେଷ୍ଟ କରିନେବେ। ଯଦି ଆପଣଙ୍କୁ କିଛି କୁଣ୍ଡେଇ ନହେଲା, ଅଲଗା କିଛି ନହେଲା, ଆପଣ ଲଗେଇ ପାରିବେ। ଦେଖନ୍ତୁ, ଲଗେଇଲା ମାତ୍ରକେ ଟିକେ ଅଲଗା ଲାଗିବ, ମାନେ ଟିକେ ପୋଡ଼ିଲା ତ ନୁହେଁ, ମାନେ ଟିକେ ଝିମଝିମ ଟାଇପ୍ର ଲାଗିବ, ସେଇଟା ନର୍ମାଲ। ଯେମିତିକି ଆପଣଙ୍କୁ ଦେଖେଇଥିଲି, ଯୋଉ ସୋରିଷ ବାଟିକି ଯୋଉ ମୁଣ୍ଡରେ ଲଗେଇଥିଲେ, ମାନେ ଟିକେ ପୋଡ଼ିଲା ପୋଡ଼ିଲା ଟାଇପ୍ର ହୁଏ, ସେଇଟା ନର୍ମାଲ। ଯଦି ଆପଣଙ୍କର ବହୁତ ଲାଲ ଲାଲ ହେଇକି ଅଲଗା ପ୍ରକାର ହଉଛି, ମାନେ ଆପଣ ସହିପାରୁନାହାନ୍ତି ସେ ଟାଇପ୍ର, ଜମା ବି ଲଗେଇବେନି ଆକୁ। କାରଣ ସବୁ ଜିନିଷ ସମସ୍ତଙ୍କ ସ୍କିନ୍ରେ ଯାଏନି। ମୁଁ ବାରମ୍ବାର କହୁଛି, ଆପଣ ପ୍ୟାଚ୍ ଟେଷ୍ଟ କରିବେ, ତାପରେ ଯାଇକି ଲଗେଇବେ। ତ ଦେଖନ୍ତୁ, ଏଇଠି ନେଲେ ଆମେ ପିଆଜର ରସ, ତାକୁ ଭଲ ଭାବରେ ଛାଣି ନେବା। ଛାଣି ସାରିଲା ପରେ ଆମେ ଏଥିରେ ମିକ୍ସ କରିବା କାଷ୍ଟର ଅଏଲ ବା ଜଡ଼ା ତେଲ। ଜଡ଼ା ତେଲ ଆପଣଙ୍କର ଯଦି ପିଓର ବାଲା ହେଇଥିବ ବହୁତ ଭଲ। ମୁଁ ଡେସ୍କ୍ରିପସନରେ ଦେଇଦେବି ଲିଙ୍କ। ଠିକ ଅଛି। ଜଡ଼ା ତେଲ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ନେଇପାରିବେ ଏଠି ନଡ଼ିଆ ତେଲ। ଦେଖନ୍ତୁ, ଯଦି ଜଡ଼ା ତେଲ ଅଛି, ଜଡ଼ା ତେଲ ନେବେ, କାରଣ ଜଡ଼ା ତେଲ ଟିକେ ମୋଟା ମୋଟା ଟାଇପ୍ର ହେଇଥାଏ, ଆପଣଙ୍କର ସ୍କାଲ୍ପରେ ବହୁତ ବଢ଼ିଆ କାମ କରେ ସେଇଟା। ଯଦି ଆପଣଙ୍କୁ ଲାଗୁଛି କି ନା, ଜଡ଼ା ତେଲ ମୋ ପାଖରେ ନାହିଁ, କାମ ଚଳାଇବା ପାଇଁ ଆପଣ ବ୍ୟବହାର କରିବେ, ନଡ଼ିଆ ତେଲ ମଧ୍ୟ ନେଇପାରିବେ। ଯଦି ପିଓର ନଡ଼ିଆ ତେଲ ମିଳୁଛି, ତାହେଲେ ମଧ୍ୟ ବଢ଼ିଆ ସେ କାମ କରିବ। ନଡ଼ିଆ ତେଲ ସେମିତି ନାହିଁ କି ଜଡ଼ା ତେଲ କାମ କରିବ, ନଡ଼ିଆ ତେଲ କାମ କରିବନି, କରିବ। କିନ୍ତୁ ନଡ଼ିଆ ତେଲଠୁ ଜଡ଼ା ତେଲ ଏଇ ଯୋଉ ପିଆଜ ସହିତ ମିକ୍ସ ହେଇକି ଗୋଟେ ଭଲ ବଣ୍ଡିଙ୍ଗ ବନେଇବ, ଯୋଉଟାକି ଆପଣଙ୍କର ଯୋଉ ଚନ୍ଦାପଣକୁ ଦୂର କରିବାରେ ସାହାଯ୍ୟ କରିବ। ଭଲ ଭାବରେ ଆକୁ ନେଇକି ତୁଳାରେ ପୁରା ଚୁଟି ମୂଳରେ ମୂଳରେ ଲଗାନ୍ତୁ। ଆକୁ ଆମେ ଚୁଟି ଲେନ୍ଥରେ ଲଗେଇ ପାରିବା କି ନାହିଁ? ଦେଖନ୍ତୁ, ଚୁଟି ଲେନ୍ଥରେ ଲଗେଇକି ଏଟା କିଛି ବେଶୀ ସେତେ ବେନିଫିଟ୍ ମିଳିବନି, କାରଣ ଆମେ ଏଠି ଚୁଟି ଝଡ଼ାକୁ ବନ୍ଦ କରିବା ଆଉ ଆମର ଚନ୍ଦାପଣକୁ ଦୂର କରିବା। ମାନେ ଯୋଉ ଚୁଟି ଯୋଉଠି ଝଡ଼ି ଯାଇଛି, ସେଇଠି ଆମେ ଚୁଟିକୁ ରିଗ୍ରୋଥ କରିବା ଆଉ ନୂଆ ଚୁଟି ଉଠିବା ପାଇଁ ଏଇ ରିମେଡିକୁ ଆମେ ବ୍ୟବହାର କରୁଛୁ। ତ ସେଥିପାଇଁ ଆମେ ଚୁଟି ଲେନ୍ଥରେ ପୁରା ଲଗେଇବା କିଛି ଆବଶ୍ୟକ ନାହିଁ। ଯଦି ବଳି ପଡୁଛି, ଟିକେ ଲଗେଇ ନେବେ, ଲଗେଇ ନେବେ। ତ ଠିକ ଅଛି। ତ ଚୁଟି ମୂଳରେ ମୂଳରେ ଭଲ ଭାବରେ ଲଗାନ୍ତୁ। ଲଗେଇ ସାରିଲା ପରେ ଆପଣ ଆକୁ 30ରୁ 45 ମିନିଟ୍ ଏମିତି ରଖନ୍ତୁ। ଯଦି ଘଣ୍ଟେ ଖଣ୍ଟେ ରଖିଦେଲେ ବି କିଛି ଅସୁବିଧା ନାହିଁ। ଲଗେଇ ସାରିଲା ପରେ ସାୱାର କ୍ୟାପ୍ ବା ଆପଣ ଜରି ଗୋଟେ ଘୋଡ଼େଇ ନେବେ, ଚୁଟିଟା ଶୁଖି ନଯିବ, କାରଣ ଧୋଇଲା ବେଳେ ଆପଣଙ୍କୁ ଟିକେ ଇଜି ହବ। ତାପରେ ଆପଣ ନର୍ମାଲ ପାଣିରେ ଧୋଇ ନେବେ। ଗରମ ପାଣି ଏଥିପାଇଁ ବ୍ୟବହାର କରିବେ ନାହିଁ। ବହୁତ ଗରମ ପାଣିରେ ଯଦି ଚୁଟି ଧୋଇବେ, ଆପଣଙ୍କର ଚୁଟି ଖରାପ ହେବାର ସମ୍ଭାବନା ବହୁତ ଅଧିକା। ଚୁଟି ଝଡ଼ିବାକୁ କେହି ଆଉ ଅଟକେଇ ପାରିବେନି। ଗରମ ପାଣି ଆମେ ଜମା ବି ବ୍ୟବହାର କରିବାନି। ଯେତେବେଳେ ବି ଆପଣ ବ୍ୟବହାର କରିବେ, ହାଲକା ଉଷୁମ ପାଣି ବ୍ୟବହାର କରିପାରିବେ। କିନ୍ତୁ ଏବେ ଖରାଦିନ ଆସିଗଲାଣି, ଆପଣ ଏମିତି ନର୍ମାଲ ପାଣିରେ ମୁଣ୍ଡକୁ ଧୋଇ ନେବେ। ଧୋଇ ସାରିଲା ପରେ ଆପଣ ଯେମିତି ଆପଣଙ୍କର ଯାହା ୟୁଜ୍ କରିବା କଥା କରିବେ। କିନ୍ତୁ ଦେଖନ୍ତୁ, ଆଉ ଗୋଟେ କଥା, ଯୋଉ ଧୋଇବେ, ସମସ୍ତଙ୍କ ମନରେ ଆସୁଥିବ କି ଖାଲି ପାଣିରେ ଧୋଇବା କି ସାମ୍ପୋ କରିବା। ସାମ୍ପୋ କରିବେ, କାରଣ ପିଆଜର ଯୋଉ ସ୍ମେଲଟା, ଯୋଉ ଗନ୍ଧଟା ଟିକେ ଅଧିକା ଥାଏ। ଯେତେବେଳେ ଆପଣ ଲଗେଇବେ ବି ଆପଣ ଜାଣିପାରିବେ କି ଟିକେ ଗନ୍ଧ କରୁଛି, କିନ୍ତୁ ଟିକେ ସହିଯିବେ, କାରଣ ଆପଣଙ୍କର ଚୁଟିକୁ ବି ତ ବଞ୍ଚେଇବାର ଅଛି। ତ ଭଲ ଭାବରେ ଏମିତି କରିକି ଆପଣ ଅଳ୍ପ ମାଇଲ୍ଡ ସାମ୍ପୁ, ଅଳ୍ପ ସାମ୍ପୁ ନେଇକି, ମାଇଲ୍ଡ ମାନେ କ'ଣ, ଆପଣଙ୍କର ଯୋଉ ଆୟୁର୍ବେଦିକ ସାମ୍ପୁ ହେଇଥିବା ଦରକାର, ସେଥିରେ ମାନେ କେମିକାଲ ଏସବୁ ମିକ୍ସ ନ ହେଇଥିଲେ ଭଲ, କାରଣ କେମିକାଲ ଯଦି ଥିବ, ପିଆଜର ଯୋଉ ଗୁଣଟାକୁ କାଟିଦେବ। ଠିକ ଅଛି। ଆୟୁର୍ବେଦିକ ବାଲା ସାମ୍ପୁ ଆପଣ ଏଥିପାଇଁ ବ୍ୟବହାର କରିବେ। ପାଣିରେ ଏମିତି ଆପଣ ଧୋଇ ନେଲେ ତ ଠିକ ଅଛି। ତାପରେ ଆପଣ ଯେମିତି ଆପଣଙ୍କ ଚୁଟିକୁ ଯାହା କରୁଛନ୍ତି, ଆପଣ ଯେମିତି ମୁଣ୍ଡ ଧୁଅନ୍ତି ସେମିତି ବାସ୍, କେବଳ ପିଆଜର ରସ ଆଉ ଜଡ଼ା ତେଲ, ଏଇ ଦୁଇଟାକୁ ବ୍ୟବହାର କରିବେ। ପିଆଜର ରସ ବା ନଡ଼ିଆ ତେଲ। ଠିକ୍ ଅଛି, ପୁରା କ୍ଲିୟର ହେଇଗଲେ। ଆକୁ କୋଉ କୋଉ ମାନେ ବ୍ୟବହାର କରିପାରିବେ? ଆକୁ ପୁଅ ପିଲାମାନେ, ଝିଅ ପିଲାମାନେ ସମସ୍ତେ ବ୍ୟବହାର କରିପାରିବେ। 15-16ରୁ ଅଧିକା ଏଜ୍ର ପିଲା ଆକୁ ବ୍ୟବହାର କରିପାରିବେ। ଛୋଟ ପିଲାମାନଙ୍କୁ ଆପଣ ବ୍ୟବହାର କରିବେନି, କାରଣ ଛୋଟ ପିଲାମାନଙ୍କର ସ୍କିନ୍ ବହୁତ ସଫ୍ଟ ଥାଏ, ସେନ୍ସିଟିଭ୍ ଥାଏ। ଠିକ୍ ଅଛି, ତ ଇଏ ଗଲା ଗୋଟେ କଥା। ଆଉ ହେଲା କିଛି ଟିପ୍ସ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ବହୁତ ମାତ୍ରାରେ ପାଣି ପିଅନ୍ତୁ, ସଫିସିଏଣ୍ଟ ମାତ୍ରାରେ ପାଣି ପିଅନ୍ତୁ। ବହୁତ ସାରା ଭିଡ଼ିଓରେ ମୁଁ ଏଇ କଥା କହୁଛି, ପାଣି ପିଇବେ। ଆଉ ଯୋଉ ପିଆଜ ଲଗେଇଲେ ପିଆଜ ଖାଇବେ ବି। ଯୋଉ ଜିନିଷଟା ଆମେ ମୁହଁରେ ମୁଣ୍ଡରେ ଲଗଉଛୁ, ସେ ଜିନିଷକୁ ଆମେ ଯଦି ଖାଇବା, ଆମ ଭିତରୁ ଆପଣଙ୍କର ସେ ଗୁଣଟା ରହିଲା, ସେ ଭିଟାମିନଟା ବା ମିନେରାଲ୍ସଟା ରହିଲା, ୱିଥ୍ ଆମେ ଉପରେ ମଧ୍ୟ ତାକୁ ଆପ୍ଲିକେସନଟା କରୁଛୁ, ତାହେଲେ କ'ଣ ହବ? ଆପଣଙ୍କୁ ଡବଲ ବେନିଫିଟ୍ ମିଳିବ। ଯଦି ଆପଣ ଚାହୁଁଛନ୍ତି, ପିଆଜର ରସ ସହିତ ଅଦା ରସ ବା ରସୁଣର ରସ ମଧ୍ୟ ମିକ୍ସ କରିକି ଲଗେଇ ପାରିବେ, ଯଦି ଆପଣଙ୍କୁ ଇଚ୍ଛା। ଯଦି ଇଚ୍ଛା ନାହିଁ, କେବଳ ଏଇ ଦୁଇଟି ଜିନିଷ ଆପଣ ଲଗେଇ ନିଅନ୍ତୁ। ନିଦ ପ୍ରପର ନେବେ, ଟିକେ ଚିନ୍ତା ବହୁତ କମ୍ କରିବେ। ଚିନ୍ତା ତ ସବୁ ମଣିଷକୁ ଆଗେ ଅଛି, କିନ୍ତୁ ମେଡିଟେସନ ଟିକେ କରନ୍ତୁ, ୟୋଗା ଟିକେ କରନ୍ତୁ, ନିଜକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଭଜନ ଶୁଣିପାରିବେ ଆପଣ, କିଛି ଗୀତ ଆପଣ ମାନେ ମୋବାଇଲରେ ଗୀତ କିଛି ଶୁଣିପାରିବେ, ଟିଭିରେ କିଛି ଯଦି ଆପଣଙ୍କୁ କୋଉ ଜିନିଷ ବି ଦେଖିକି ଟିକେ ରିଲାକ୍ସ ଫିଲ୍ ହେଉଛି, ଆପଣ ସେମିତି କରନ୍ତୁ। ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ, ଇଏ କରନ୍ତୁ, ଏମିତି କରିକି ନିଜକୁ ଟିକେ ଫ୍ରି କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ଆମେ କହିପାରିବାନି କି ଆପଣ ମାନେ କ'ଣ ଷ୍ଟ୍ରେସ୍ ନେବେନି। ଷ୍ଟ୍ରେସ୍ ତ ସମସ୍ତଙ୍କ ଲାଇଫରେ ଅଛି। ଟିକେ ଆପଣ ଏସବୁ ଜିନିଷରୁ ଦୂରେଇକି ରହିବା ପାଇଁ ଚେଷ୍ଟା କରିବେ। ପାଣି ଭରପୁର ମାତ୍ରାରେ ପିଅନ୍ତୁ, ଶାଗ, ଫଳ, ପନିପରିବା, ଏସବୁ କଞ୍ଚା ଜାତୀୟ ଜିନିଷ, ସାଲାଡ ବହୁତ ବହୁତ ମାତ୍ରାରେ ଖାଇବେ। ଭିଟାମିନ୍ ସି ଜାତୀୟ ଖାଦ୍ୟ ନିଶ୍ଚିତ ଭାବରେ ଆପଣ ଏଇଟା ଲେଖିକି ରଖନ୍ତୁ। ଭିଟାମିନ୍ ସି ଜାତୀୟ ଖାଦ୍ୟ ପ୍ରଚୁର ପରିମାଣରେ ଖାଆନ୍ତୁ। ଆପଣଙ୍କର ନଖ, ଆପଣଙ୍କର ଆଖି, ଚୁଟି ଆଉ ସ୍କିନ୍ ପାଇଁ ଭିଟାମିନ୍ ସି ବହୁତ ଭଲ। ମାନେ ଭିଟାମିନ୍ ସି କୋଉଥିରେ ଥିବ? ସବୁ ଖଟା ଜାତୀୟ ଫଳ ଯେତିକି ବି ରହିଛି ଆପଣଙ୍କର, କମଳା ହେଲା, ଆପଣଙ୍କର ଲେମ୍ବୁ, କମଳା, ଯୋଉ ଆମର ଯେତିକି ବି ଭିଟାମିନ୍ ସି ଜାତୀୟ ଜିନିଷ ରହିଛି, ତା ଦେହରେ ଆପଣଙ୍କର ଭରପୁର ମାତ୍ରାରେ ରହିଛି। ଚୁଟିକୁ ବଢ଼େଇବାର ଆଉ ନଖ ଏସବୁ ସ୍କିନ୍କୁ ଗ୍ଲୋ କରାଇବାର ଏସବୁର କ୍ଷମତା ରହିଛି। ଭିଟାମିନ୍ ସି ଜାତୀୟ ଖାଦ୍ୟ ଖାଇବେ। ଅଣ୍ଡା, ମାଛ, ଯାହା ବି ଆପଣଙ୍କର ଯୋଉ ପୁଷ୍ଟିକର ଖାଦ୍ୟ ଯାହା ବି ରହିଛି, ତାକୁ ଖାଆନ୍ତୁ। ପ୍ରପର ଖାଦ୍ୟ ଖାଇବା ଦରକାର। ମୋର କହିବାର ମାନେଟା ହେଲା, ଖାଦ୍ୟ ପ୍ରପର ଖାଇବେ, ମାନେ ଯେମିତିକି ଭିଟାମିନଟା ଆପଣଙ୍କ ଦେହରୁ କମ୍ ନ ହବ। ଯଦି ଭିଟାମିନ୍ସ, ବାୟୋଟିନ୍ ଏସବୁ ଜିନିଷ ଆପଣଙ୍କର ଦେହରେ କମ୍ ହେଉଛି, ବାୟୋଟିନ୍ କମ୍ ହେଲେ ମଧ୍ୟ ଆପଣଙ୍କର ଚୁଟି, ଆପଣଙ୍କର ନଖ ଏସବୁ ଜିନିଷ ଖରାପ ହେବାରେ ଲାଗିବ। ତ ଏଥିପ୍ରତି ଟିକେ ଧ୍ୟାନ ଦେବେ। ଯଦି ଚାହିଁବେ, ଡକ୍ଟରଙ୍କୁ କନସଲ୍ଟ କରିକି ମଲ୍ଟି ଭିଟାମିନ୍ କ୍ୟାପସୁଲ ଟାବଲେଟ୍ ଯେଉଁ ମିଳୁଛି, ମଲ୍ଟି ଭିଟାମିନ୍ର ଟାବଲେଟ୍ ମଧ୍ୟ ଆଣିକି ଆପଣ ଖାଇପାରିବେ। ହେୟାର ଯେଉଁ ଷ୍ଟାଇଲିଂ କରୁଛନ୍ତି, ଆପଣଙ୍କ ଯେଉଁ ଟୁଲ୍ ସବୁ ୟୁଜ୍ କରୁଛନ୍ତି, ହେୟାର ଷ୍ଟ୍ରେଟନର, ଏଟା ସେଟା, ମୁଁ ତ କିଛି କରେନି, ମୁଁ ଜାଣେନି ବେଶୀ ହେୟାର ମାନେ ଯେଉଁ ଆସେସରିଜ୍ ବିଷୟରେ। ତ ସେଥିପାଇଁ ମୁଁ କହୁଛି, ଯେଉଁ ଷ୍ଟାଇଲିଂ କରିବା ପାଇଁ ଯେଉଁ ଟୁଲ୍ ଆପଣ ୟୁଜ୍ କରୁଛନ୍ତି, ଗରମ ଗରମ ପୁରା ଯେଉଁ ଆଇରନ୍ ଭଳିଆ ତତେଇକି ପୁରା ଚୁଟିରେ ଲଗେଇକି ଆପଣ ହେୟାର ଷ୍ଟ୍ରେଟ୍ କରୁଛନ୍ତି, ଇଏ କରୁଛନ୍ତି, ତାଠୁ ଟିକେ ଦୂରେଇକି ରହିବେ। ଟିକେ ଚେଷ୍ଟା କରିବେ କମ୍ ୟୁଜ୍ କରିବା ପାଇଁ। କାରଣ ଦେଖନ୍ତୁ, ଆଜି ବାହାଘର ହେଲା, ପାର୍ଟି ଫଙ୍କସନ୍ ହେଲା, ତ ସେଟା ତ ଆମେ ୟୁଜ୍ କରିବା, କିନ୍ତୁ ରେଗୁଲାର ୟୁଜ୍ ନ କରିବା ପାଇଁ ଟିକେ ଟ୍ରାଏ କରିବେ। ଆଉ ଗୋଟେ କଥା, ଆପଣଙ୍କର ଯେଉଁ ତେଲ ମାଲିସଟା ବରାବର ଆପଣ କରୁଥିବା ଦରକାର। ଯେମିତିକି 2 ଦିନକୁ ଥରେ ଆପଣ ଅଏଲ୍ ମସାଜ କରିବେ। ଆପଣଙ୍କର ଚୁଟି ମୂଳରେ ମୂଳରେ ଭଲ ଭାବରେ ଅଏଲକୁ ମସାଜ କରନ୍ତୁ। କୋଉ ତେଲ ମସାଜ କରିବେ, ଆପଣ ସବୁଥର ମୋତେ ଆସିକି ପଚାରୁଛନ୍ତି। ଯୋଉ ତେଲ ସବୁ ମୁଁ ଆପଣଙ୍କ ସହିତ ସେୟାର କରିଛି, ସେଇଟା ଭୃସଙ୍ଗ ପତ୍ରର ତେଲ ହଉ, ଆପଣଙ୍କର ଅଲଗା ଅଲଗା ତେଲ ସବୁ ମୁଁ ଦେଖେଇଛି, ଆପଣ ତାକୁ ମସାଜ କରିବେ। ଆଉ ଗୋଟେ ବହୁତ ପ୍ରଶ୍ନ ଆସୁଛି କି ଆପଣଙ୍କର ଯୋଉ ଚୁଟି ଆପଣ ଧୋଇ ସାରୁଛନ୍ତି, ଯୋଉ ଦିନ ଚୁଟିକୁ ଧୋଇଲେ, ହେୟାର ୱାଶ କଲେ, ସେଇଦିନ ଆମେ କୋଉ ତେଲ ଲଗେଇବା? ସେଦିନ ଜମା ତେଲ ଲଗେଇବେନି, ତା ପରଦିନ ବି ତେଲ ଲଗେଇବେନି। ଚୁଟିକୁ ଟିକେ ଫାଙ୍କା ଛାଡ଼ନ୍ତୁ, ସେ ଟିକେ ନିଶ୍ୱାସ ନଉ, ଅକ୍ସିଜେନ ଟିକେ ସେ ନଉ, ତାପରେ ତା ପରଦିନକୁ ଆପଣ ତେଲ ଲଗେଇବେ। ଆଜି ମୁଣ୍ଡ ଧୋଇଲେ କାଲି ଛାଡ଼ିଦେବେ, ତା ପରଦିନକୁ ତେଲ ମାଲିସ କରିବେ, ପୁଣି ତା ପରଦିନକୁ ମୁଣ୍ଡ ଧୋଇବେ। ସେତେବେଳକୁ ଆପଣଙ୍କୁ 2 ଦିନର ଗ୍ୟାପ୍ ହେଇଯାଇଥିବ। ତ 2-3 ଦିନକୁ ଥରେ ଲେଖା ଆପଣ ଅଏଲିଂ କରନ୍ତୁ ବା ମାସ୍କ ଲଗାନ୍ତୁ, ଲଗେଇବେ, ତାପରେ ଆପଣ ମୁଣ୍ଡକୁ ଧୋଇ ନେବେ। ଠିକ ଅଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ ଆସୁଛି, ଆକୁ ଲଗେଇକି ଆମେ ରାତି ସାରା ଯଦି ରଖିଦେବା? ଜମା ବି ରାତି ସାରା ରଖିବାକୁ ଦରକାର ନାହିଁ। 30 ମିନିଟ୍, ଅଧଘଣ୍ଟେ, ଘଣ୍ଟେ ଭିତରେ ଆପଣଙ୍କର ଏଇ ଯୋଉ ପିଆଜର ରସ କାମ କରିଦେବ। ଆପଣଙ୍କୁ ଆଉ ଅଧିକା ଟାଇମ୍ ଆକୁ ରଖିବା ଦରକାର ନାହିଁ। ଆଉ ଗୋଟେ କଥା, ଏଇଟା ଆମର ଚୁଟି ଝଡ଼ିବାକୁ ଅଧିକା କରିଦେବ କି? ନା। ଯୋଉମାନଙ୍କୁ ସୁଟ୍ କରିଯିବ, ବହୁତ ବଢିଆ ସେ କାମ କରିବ। ଯୋଉମାନଙ୍କୁ ସୁଟ୍ ନ କଲା, ଆପଣ ଦେଖନ୍ତୁ, ଫାଷ୍ଟ ଆପ୍ଲିକେସନରେ ଟିକେ ଚୁଟି ଝଡ଼ିବ, ଏଇଟା ମୁଁ କହୁଛି, କାରଣ ଆପଣଙ୍କର ଚୁଟି ଜମା ବି ବୁଝିନି କି ପିଆଜ ରସଟା ତାକୁ ନବାର ଅଛି ବୋଲି। ଷ୍ଟାର୍ଟିଂ ଯେବେ ବି ଜିନିଷ ଆପଣ ଯୋଉ ଜିନିଷ ବ୍ୟବହାର କରିବେ, ଟିକେ ହାଲକା ଅଳ୍ପ ଚୁଟି ଖସିବ, ସେଥିପାଇଁ ଆପଣ ଡରିବେ। ସେକେଣ୍ଡ ଥର, ଥାର୍ଡ ଥର ଯେତେବେଳେ ଆପଣ ରେଗୁଲାର 2-3 ଥର ୟୁଜ୍ କଲେ, ତାପରେ ଯଦି ଝଡ଼ିଲା, ଆପଣ ତାକୁ ଷ୍ଟପ୍ କରିନେବେ, ଆଉ ବ୍ୟବହାର କରିବେନି। କିନ୍ତୁ ସେମିତି ହବନି, ନିଶ୍ଚିତ ସମସ୍ତଙ୍କୁ ସୁଟ୍ କରିଯିବ। ପ୍ରାକୃତିକ ଜିନିଷ କିଛି ବି ଖରାପ ହବନି, ଆପଣଙ୍କୁ ସାଇଡ୍ ଇଫେକ୍ଟ କିଛି ଏଥିରେ ହବାର ନାହିଁ। ତ ଅଏଲ୍ ମସାଜ କରିବେ। ସାମ୍ପୁ ଯେତେବେଳେ ବି ଚୁଜ୍ କରୁଛନ୍ତି, ଆୟୁର୍ବେଦିକ ବାଲା, ବିନା ଯେଉଁ କେମିକାଲ ବାଲା ସାମ୍ପୁ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ବି ପଲ୍ୟୁସନକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ସ୍କାର୍ଫ ଆପଣ ଲଗେଇକି ମୁଣ୍ଡକୁ ଘୋଡ଼େଇକି ଯାଆନ୍ତୁ, ଯେମିତିକି ଧୂଳି ମାଟି ପ୍ରଦୂଷଣ ଆପଣଙ୍କର ଚୁଟି ମୂଳରେ ବସିକି ଡେଣ୍ଡ୍ରଫ୍ ନ ହେଇଯାଉ ବା କିଛି ଖରାପ ନ ହଉ। ଆଉ ଗୋଟେ ସବୁଠୁ ବଡ଼ କଥା, କଣ୍ଡିସନର କେତେବେଳେ ବି ଆପଣ ଚୁଟି ମୂଳରେ ଲଗେଇବେନି, ଚୁଟି ଲେନ୍ଥରେ ଲଗେଇବେ। କଣ୍ଡିସନର ଯଦି ଆପଣ ଚୁଟି ମୂଳରେ ଲଗେଇବେ, ତାହେଲେ ଆପଣଙ୍କର ଚୁଟି ଝଡ଼ିବା ବହୁତ ମାତ୍ରାରେ ବଢ଼ିଯିବ। ତ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ, ସବୁ ଜିନିଷ ଆପଣଙ୍କୁ ବୁଝଉ ବୁଝଉ। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ପିଆଜର ରସ ବୋଲି ଭାବିକି ଆକୁ ଇଗ୍ନୋର କରିବେନି ବା ପିଆଜର ରସ କ'ଣ ଚୁଟି ଉଠେଇଦେବ ଏମିତି ଭାବିବେନି। ନିଶ୍ଚିତ ଭାବରେ ଆକୁ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ଏତେ ମାତ୍ରାରେ କମିଯିବ ଆଉ ନୂଆ ଚୁଟି ଉଠିବା ଷ୍ଟାର୍ଟ ହବ। ଧୀରେ ଧୀରେ କରିକି ଦେଖିବେ ଆପଣଙ୍କର ଏଇ ସବୁ ଯୋଉ ଜାଗା ଗୁଡ଼ାକରେ ଧୀରେ ଧୀରେ ଆପଣ ଦେଖିବେ ପୁରା ଛୋଟ ଛୋଟ ପତଳା ପତଳା ଚୁଟି ସବୁ ଉଠିବାରେ ଲାଗିବ ଆଉ ସେଇ ଚୁଟି ଦିନେ ଗହଳିଆ ହେଇକି ମୋଟା ହେଇକି ହବ। ତ ନିଶ୍ଚିତ ଭାବରେ ଆକୁ 2 ମାସ ଆପଣ ବ୍ୟବହାର କରିବେ, ତାପରେ ଆସିକି ସେୟାର କରିବେ ମୋ ସହିତ ଆପଣଙ୍କର ଫିଡବ୍ୟାକ୍। ନିଶ୍ଚିତ ଭାବରେ ମୁଁ ସିଓର ଅଛି କି ଆପଣଙ୍କୁ କାମ କରିବ। ତ ଏସବୁ ଜିନିଷ କରିବା ସତ୍ତ୍ୱେ ନିଜର ଟିକେ ଡାଏଟ୍ ପ୍ରତି ଧ୍ୟାନ ଦିଅନ୍ତୁ, ପାଣି ଫାଣି ଟିକେ ଭଲରେ ପିଇକି ଟିକେ ୟୋଗା କରନ୍ତୁ, ଏକ୍ସରସାଇଜ ଟିକେ କରନ୍ତୁ, ଭଲ ରହିବ। ପୁଣି ଦେଖା ହବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।